ଭାଉଜ ଉଠ, ଭାଉଜ ମୋ କଥା ତମେ ଶୁଣିପାରୁଛ ନା? ଲାଗୁଛି ବୋଧେ ବେହୋସ ହେଇଯାଇଛନ୍ତି। ପୁନୀତ, ପୂର୍ଣ୍ଣ ଭାଇ, ରଙ୍ଗବତୀ, ଅନୁ, କିଏ କୋଉଠି ଅଛ ଜଲ୍ଦି ଆସ, ଭାଉଜ ବେହୋସ ହେଇଛନ୍ତି। ଆରେ କିଏ କୋଉଠି ଅଛ ଆସ ଜଲ୍ଦି।
ଭାଉଜ, ଭାଉଜ, ଅନ୍ତରା, ଭାଉଜଙ୍କର କ'ଣ ହେଇଛି?
ପୁନୀତ, ଏମିତିରେ ବି ଭାଉଜଙ୍କର ମାନସିକ ସ୍ଥିତି ତ ଭଲ ନଥିଲା, ତା ସାଙ୍ଗେ ସେ ଖାଇ ବି ନାହାନ୍ତି। ମତେ ଲାଗୁଛି ସେଇଥିପାଇଁ ବୋଧେ ବେହୋସ ହେଇଛନ୍ତି। ଭାଉଜ ଉଠ।
ରୁହ ରୁହ ରୁହ, ମୁଁ ଯାଇକି ପାଣି ଆଣିକି ଆସୁଛି।
ଜଲ୍ଦି।
ଭାଉଜ, ହେଲେ ମୁଁ ବୁଝିପାରୁନି ଭାଉଜ ଷ୍ଟୋର ରୁମକୁ ଆସିବା କ'ଣ ଦରକାର ଥିଲା?
ୟାଙ୍କୁ ଏଠିକି ଜବରଦସ୍ତି ଅଣାଯାଇଛି ପୁନୀତ, ଇଏ ନିଜ ଇଚ୍ଛାରେ ଆସିନାହାନ୍ତି। ମୋ ଘର ଲୋକଙ୍କର ଟିକେ ବୁଦ୍ଧି ସିଦ୍ଧି ବି ନାହିଁ। ଘରର ବୋହୂ ସହିତ ଏମିତି କିଏ କରେ?
ଏସବୁ କିଛି ଠିକ୍ ହଉନି ଅନ୍ତରା। କେଜାଣି ଭାଉଜ ଏସବୁ ଅତ୍ୟାଚାରକୁ କେମିତି ସହିଯାଉଛନ୍ତି। ଭାଉଜ
ଶୁଣ, ଯାହା ଭାଗ୍ୟରେ ଯାହା ଅଛି ସେଟା ତ ତାକୁ ଭୋଗିବାକୁ ପଡ଼ିବ।
ନିଅ ପାଣି ନିଅ, ପାଣି ନିଅ।
ଭାଉଜ ଉଠ, ଭାଉଜ,
ଭାଉଜ ଉଠ।
ଭାଉଜ।
ଦିଦି,
କ'ଣ ହେଇଛି ମୋର?
ତମେ ଜାଣିନ ତମର କ'ଣ ହେଇଛି? ମାନେ ମୁଁ ଭାବିଲି ତମେ ଜାଣିଥିବ, because ତମେ ସତରେ ବେହୋସ ହେଇଥିଲ କି ବେହୋସ ହେବାର ଆକ୍ଟିଂ କରୁଥିଲ ସେ କଥା ତମେ ବେଶୀ ଜାଣିଥିବ ନା, ଆମେ କେମିତି ଜାଣିବୁ?
ଚୁପ୍ କର ଅନୁ। କାହା ସହିତ କେମିତି ବ୍ୟବହାର କରାଯାଏ ତୁ କ'ଣ ଆଜି ପର୍ଯ୍ୟନ୍ତ ଶିଖିନୁ? ଇଏ ଆମ ଭାଉଜ ଏ ରୁମ୍ରେ ବେହୋସ ହେଇକି ପଡ଼ିଥିଲେ, କୌଣସି ନାଟକ କରୁନଥିଲେ, ବୁଝିଲୁ?
ଅପା, ତୋତେ ଗୋଟେ କଥା କହିବି, ତୁ ବହୁତ ଇମୋସନାଲ ହଉଛୁ। ସେ ବହୁତ ନାଟକ କରୁଛନ୍ତି, ଦେଖିବୁ ଆଉ ଟିକେ ପରେ ଭାଇ ପାଖକୁ କେମିତି ଦୌଡ଼ିକି ଯିବେ।
ଭାଉଜ ତମେ ଉଠ। ପୁନୀତ, ତମେ ରୁମ୍କୁ ଯାଅ, ମୁଁ ଭାଉଜଙ୍କ ସହ ଏକୁଟିଆ ଟିକେ କଥା ହେବାକୁ ଚାହେଁ।
ଭାଉଜଙ୍କ ଟିକେ କେୟାର ନେବ।
ଭାଉଜ, ମତେ ଏ ଘରେ ରହି ରହି ବହୁତ ବିରକ୍ତ ଲାଗିଲାଣି। ସବୁଦିନ ସକାଳୁ ଉଠିଲା ପରେ ଗୋଟେ ନୂଆ ନୂଆ ତାମସା। ସମସ୍ତେ ତମ ପଛରେ ପଡ଼ିଛନ୍ତି, ତମ ସହ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ହେଲେ ମୁଁ ବୁଝିପାରୁନି ତମେ ଅନ୍ୟାୟ ଅତ୍ୟାଚାରକୁ କ'ଣ ପାଇଁ ମୁଣ୍ଡ ପାତି ସହିଯାଉଛ କାହିଁକି? ଆଉ କେତେ ନିର୍ଯାତନା ସହିଲେ ତମ ମନକୁ ଖୁସି ମିଳିବ କୁହ ମତେ? ତମର ମନେ ଅଛି ଭାଉଜ, ତମେ ଆଗରୁ କେମିତି କଣ୍ଢେଇ ଭଳି ଖେଳୁଥିଲ, ନାଚୁଥିଲ, ହସୁଥିଲ, ମନେ ଅଛି ନା? ତମେ ଡରିଯାଅନି ଭାଉଜ, ତମକୁ ଯେଉଁମାନେ ଅସୁବିଧାରେ ପକାଉଛନ୍ତି ତମେ ତାଙ୍କ ନାଁ ବାହାରକୁ ଆଣ, ତାଙ୍କ ନାଁ ବାହାରେ ପକାଅ। ଅନ୍ୟାୟ କରୁଥିବା ଲୋକକୁ ଉଚିତ ଶିକ୍ଷା ଦିଅ, ସେ ଯିଏ ବି ହେଉଥା ନା କାହିଁକି, ଦୋଷୀ ସବୁବେଳେ ଦଣ୍ଡ ପାଇବା ଉଚିତ। ଏମିତିକି ଆଦ୍ୟା ଅପା ବି।
ଅନ୍ତରା, ତମେ ଠିକ କହୁଛ। ଯଦି କିଏ ବାହାର ଲୋକ ମୋ ସହିତ ଏମିତି ବ୍ୟବହାର କରିଥାନ୍ତା, ତାହେଲେ ମୁଁ ସେମାନଙ୍କ ସହିତ କ'ଣ କରିଥାନ୍ତି ତମେ ଦେଖିଥାନ୍ତ। ହେଲେ ଯୋଉଠି ନିଜ ପରିବାର ଲୋକ ଏମିତି ବ୍ୟବହାର କରୁଛନ୍ତି, ସେଠି ମୁଁ ବା କ'ଣ କରିପାରିବି? ଯୋଉ କୁହନ୍ତିନି, ଏମିତି କିଛି କଥା ଅଛି ଯୋଉ କଥା ସବୁ କହି ହୁଏନି, କିନ୍ତୁ ସହିବାକୁ ପଡ଼େ। ଆଉ ଜାଣିଛ ଅନ୍ତରା, ତମ ଭାଇଙ୍କ ଖୁସି ପାଇଁ, ତାଙ୍କ ଭଲ ପାଇଁ ମୁଁ ସବୁ ମାଡ଼ ଗାଳି ନିର୍ଯାତନା ସହିବାକୁ ରାଜି ଅଛି। ମୁଁ ତାଙ୍କୁ ଛାଡ଼ି ବଞ୍ଚିପାରିବିନି, ମୁଁ ରହିପାରିବିନି ତାଙ୍କ ବିନା। ହେଲେ ତମେ ବ୍ୟସ୍ତ ହୁଅନି, ମୋ ପଛରେ ତମ ଭାଇଙ୍କ ଭଲ ପାଇବା ଅଛି, ଆଉ ବିଶେଷ କରି ତମ ଆଦର ଆଉ ସ୍ନେହ ଅଛି। ମତେ ଆଉ କ'ଣ ଦରକାର?